ଆସନ୍ତା 6 ତାରିଖ ରବିବାର ଦିନ ପବିତ୍ର ଶ୍ରୀରାମ ନବମୀ। ତ୍ରେତା ଯୁଗରେ ଅସୁରମାନଙ୍କର ବିନାଶ ଓ ଧର୍ମର ସୁପ୍ରତିଷ୍ଠା ପାଇଁ ଭଗବାନ ଶ୍ରୀ ବିଷ୍ଣୁଙ୍କ ଅବତାର ଭାବେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଅଯୋଧ୍ୟା ନଗରୀରେ ମହାରାଜା ଦଶରଥଙ୍କ ପାଟରାଣୀ କୌଶଲ୍ୟାଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଥିଲେ। ଶ୍ରୀକ୍ଷେତ୍ରରେ ଶ୍ରୀରାମ ନବମୀକୁ ଭବ୍ୟ ଭାବେ ପାଳନ କରିବା ଲକ୍ଷ୍ୟରେ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ସେଦିନ ପୁରୀ ରେଳ ଷ୍ଟେସନ ନିକଟ ଶ୍ରୀରାମ ମନ୍ଦିର ସମ୍ମୁଖରୁ ଏକ ବିଶାଳ ତଥା ଭବ୍ୟ ବାଇକ୍ ଶୋଭାଯାତ୍ରା ବାହାରି ପୁରୀ ସହରର ଅନେକ ଅଂଶ ପରିକ୍ରମା କରିବ। ବଜରଙ୍ଗ ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତା ଦିଲ୍ଲୀପ କୁମାର ମିଶ୍ର, ଶାନ୍ତନୁ କୁମାର ପାଣ୍ଡେ ଓ ପ୍ରଦ୍ୟୁମ୍ନ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ତରୁଣ ଓ ଯୁବକ କାର୍ଯ୍ୟକର୍ତ୍ତାଗଣ ସହରର ବିଭିନ୍ନ ସ୍ଥାନକୁ ଗୌରିକ ପତାକାରେ ସୁଶୋଭିତ କରିବା ଦିଗରେ ଲାଗିପଡ଼ିଛନ୍ତି। ବୟସ ନିର୍ବିଶେଷରେ ପବିତ୍ର ପୁରୀ ସହରର ଧର୍ମପ୍ରାଣ ଜନତା ଏହି ଶୋଭାଯାତ୍ରାରେ ଅଧିକ ସଂଖ୍ୟାରେ ଅଂଶଗ୍ରହଣ କରିବା ନିମନ୍ତେ ଶ୍ରୀ ଜଗନ୍ନାଥ ଧାମ ବିଶ୍ୱ ହିନ୍ଦୁ ପରିଷଦ ଓ ଶ୍ରୀକ୍ଷେତ୍ର ଶ୍ରୀରାମ ମହୋତ୍ସବ ସମିତି ପକ୍ଷରୁ ନିବେଦନ କରାଯାଇଛି।